ବାରଙ୍ଗ ଥାନା ପାଞ୍ଚପାଳ ଗାଁ ନିକଟସ୍ଥ ପୁରୀ ମେନ୍ କେନାଲ ବନ୍ଧ କଡ଼ରୁ ଜଣଙ୍କର ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ବୟସ 40 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛି ପୋଲିସ। ମୃତ ବ୍ୟକ୍ତିଙ୍କ ମୁଣ୍ଡକୁ କେହି ଆକ୍ରମଣ କରି ହତ୍ୟା କରିଥିବା ଡିସିପି କହିଛନ୍ତି। ବାରଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଘଟଣାସ୍ଥଳରେ ତଦନ୍ତ କରିବା ପରେ ମୃତଦେହ ଜବତ କରି କଟକ ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପାଇଁ ପଠାଇଛି ଟିମ୍। କିଛି ମହିଳା ପୁରୀ ମେନ୍ କେନାଲକୁ ଗାଧୋଇବାକୁ ଯିବା ବେଳେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ଏଭଳି ଏକ ମୃତଦେହ ମିଳିଥିଲା, ଯାହାକୁ ନେଇ ଏବେ ବି ପୋଲିସ ତଦନ୍ତ ଜାରି ରଖିଛି। ତେବେ ସେଇଠାରେ ହତ୍ୟା କରାଯାଇଛି ନା ଅନ୍ୟ ସ୍ଥାନରେ ହତ୍ୟା କରି ଏଠାରେ ଫୋପାଡ଼ି ଦିଆଯାଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଡିସିପି।
ଆଜି ସକାଳୁ ଆମେ ଦେଖିବାକୁ ପାଇଲୁ ଯେ ଆମ ଗ୍ରାମର କିଛି ଲୋକ ଗାଧୋଇବା ପାଇଁ ଯାଉଥିଲେ। ଦେଖିବାକୁ ପାଇଲେ ଯେ ଏକ ମୃତଦେହ ପଡ଼ିଛି, ଯାହାର ମୁଣ୍ଡରେ ଗଭୀର କ୍ଷତ ଲାଗିଛି ଏବଂ ସେ ମୁହଁ ମାଡ଼ି ହେଇକି ପଡ଼ିଛି ଏବଂ ଏଇଟା ଗୋଟେ ବିଭତ୍ସ ଭାବରେ ତାକୁ ହତ୍ୟାକାଣ୍ଡ କରାଯାଇଛି। ଏଇ ଜାଗାରେ ହିଁ ହତ୍ୟାକାଣ୍ଡ କରାଯାଇଛି ବୋଲି ଆମେ ପ୍ରାୟ ନିଶ୍ଚିତ।
ଏବେ ପର୍ଯ୍ୟନ୍ତ ତାଙ୍କ ଆଇଡେଣ୍ଟିଫିକେସନ୍ ହେଇପାରୁନାହିଁ। ବାରଙ୍ଗ ଏରିଆରେ ଗୋଟେ ଯେଉଁ ରୋଡ଼ ଅଛି, ସେ ସମ୍ବଲପୁର ଭୁବନେଶ୍ୱର ରୋଡ଼, ସେ ସାଇଡ଼୍ରେ ବେଳେବେଳେ ପ୍ରୋବ୍ଲେମ୍ ଆସୁଛି ଆମର ପାଖରେ। ଆମେ ସେ ପାଇଁ ୱାଚଫୁଲ୍ ଅଛୁ। ଫାର୍ଷ୍ଟ ଆମେ ଚେଷ୍ଟା କରିବୁ ତାଙ୍କର ଆଇଡେଣ୍ଟିଫିକେସନ୍ କେତେ ଶୀଘ୍ର ହେବ।